ନୟାଗଡ଼ ଜିଲ୍ଲାରେ ପ୍ରଶାସନିକ ଅଧିକାରୀ ହେଉଛନ୍ତି ମହିଳା। ନୟାଗଡ଼ ଜିଲ୍ଲାପାଳ, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ସିଡିଏମ୍ଓ, ବିଡିଓ, ନୟାଗଡ଼ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଓ ଡେପୁଟି କଲେକ୍ଟର ହେଉଛନ୍ତି ମହିଳା। ତେବେ ଜିଲ୍ଲା କୋର୍ଟରେ ଆଇନ ପ୍ରାଧିକରଣ ସଚିବ ବି ମହିଳା। ଅନେକ ବିଭାଗର ମହିଳା ବିଚାରପତି ଅଛନ୍ତି। ଘର କାମ କରିବା ସହିତ ଅଫିସ କାମ ମଧ୍ୟ କରୁଛନ୍ତି। ଏନେଇ ପ୍ରଶାସନିକ ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୟାଗଡ଼ ରିପୋର୍ଟର ଦେବବ୍ରତ ନାୟକ।
ମାର୍ଚ୍ଚ 8 ତାରିଖ ମହିଳା ଆନ୍ତର୍ଜାତିକ ଦିବସ। ଯଦି ନୟାଗଡ଼ ଜିଲ୍ଲାରେ ଦେଖିବା, ତେବେ ତାହେଲେ ପ୍ରଶାସନିକ ଅଧିକାରୀଙ୍କଠୁ ଆରମ୍ଭ କରିକି ପୋଲିସ ପ୍ରଶାସନ ହୁଅନ୍ତୁ, ଏଠି ସମସ୍ତ ପଦାଧିକାରୀମାନେ ହେଉଛନ୍ତି ମହିଳା, ଯେ କି ନୟାଗଡ଼ ଜିଲ୍ଲାରେ ମହିଳାଙ୍କ ଦ୍ୱାରା ଶାସନ ଚାଲିଥିବାର ଯାହା ଦେଖିବାକୁ ମିଳିଛି।
ଏଇଟା ବହୁତ ଖୁସିର କଥା। ସବୁ ବର୍ଗରେ ଆମର ମହିଳାମାନେ ଆଗ ଧାଡ଼ିରେ ଅଛନ୍ତି। ସମାଜ ପାଇଁକି ଏହା ଏକ ଉଚିତ ବାର୍ତ୍ତା ଦେଉଛି ଏବଂ ଆମେ ବି ଜିଲ୍ଲାର ସବୁ ଯେଉଁ ଛାତ୍ରୀମାନଙ୍କୁ କହୁଛୁ ଆଗକୁ ଯିବା ପାଇଁ, ସେମାନେ କେମିତି ଆର୍ଥିକ ଦୃଷ୍ଟିରୁ ସକ୍ଷମ ହେବେ, ପାଠ ପଢ଼ି ସାରି ଟ୍ରେନିଂ ନେବେ, ଯିଏ ବି ଯାହା ଚାକିରି ହେଉ ବା ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଉ ବା ନିଜର କିଛି ବିଜନେସ୍ ଆରମ୍ଭ କରନ୍ତୁ ଏବଂ ସ୍ୱୟଂ ସମ୍ପୂର୍ଣ୍ଣ ହୁଅନ୍ତୁ।
ନୟାଗଡ଼ ଜିଲ୍ଲାରେ ମହିଳା ସଶକ୍ତିକରଣର ଗୋଟେ ବହୁତ ବଡ଼ ଉଦାହରଣ ହେଲା, ତାର ସମସ୍ତ ପଦାଧିକାରୀ ବା ମ୍ୟାକ୍ସିମମ୍ ପଦାଧିକାରୀ ମାନେ ମହିଳା ଅଟନ୍ତି। ନୟାଗଡ଼ ଜିଲ୍ଲାରେ ମହିଳାମାନଙ୍କର ସୁରକ୍ଷା, ତା ଉପରେ ଆମେ ଧ୍ୟାନ ଦେବା, କାରଣ ମହିଳା ସଶକ୍ତିକରଣ କହିଲେ ତାଙ୍କର ସେଫ୍ଟିକୁ ବୁଝାଏ, ତାଙ୍କର ସୁରକ୍ଷାକୁ ବୁଝାଏ, ତାଙ୍କର ଇକୋନୋମିକ୍ କଣ୍ଡିସନକୁ ବୁଝାଏ, ତାଙ୍କର ସ୍ୱାବଲମ୍ବୀକୁ ହେବାର ଇଏକୁ ବୁଝାଏ। ବହୁତ ଗୁଡ଼ିଏ ମାତ୍ର ଇଏରେ ପାରାମିଟରରେ ଆମେ ମହିଳାର ଶକ୍ତିଟାକୁ ମାପିଥାଉ।
ଏଇ ମହିଳା ଦିବସରେ ଆମେ ସମସ୍ତେ ଶପଥ ନେବା 2026ରେ କି ଆମେ ଏଇ ବାଲ୍ୟ ବିବାହର ଯେଉଁ ମାନେ ତାର ହାରଟା, ତାର ନମ୍ବର୍ସଟା ଅଛି, ଏଟାକୁ ଯେତେ କମ୍ କରାଇ ପାରିବା, ଆମେ ମୁଖ୍ୟ ସ୍ରୋତରେ ମହିଳାମାନଙ୍କୁ ଆଗକୁ ନେଇଯିବା, ସେମାନଙ୍କୁ ପାଠ ପଢ଼ିବାକୁ ଆଗକୁ ନେଇକି ଯିବା ଏବଂ ତାଙ୍କ ସହିତ ସବୁବେଳେ ରହିବା, ତାଙ୍କୁ ସଶକ୍ତ କରିବା।
କି ଗୋଟେ ମହିଳା ବାହାରକୁ ଆସୁଛି, ମାନି ନିଅନ୍ତୁ ମହିଳା ଗୋଟେ, ସପୋଜ ସେ ଗୋଟେ ମ୍ୟାରିଡ୍ ମହିଳା ରହିଲେ, ତାର ୱାଇଫ, ତାର ହଜବେଣ୍ଡ ଅଛି, ତାର ପିଲା ଛୁଆ ଅଛନ୍ତି, ଘରେ ଶାଶୁ ଶ୍ୱଶୁର, ମା ବାପା, ଭାଇ ଭଉଣୀ, ସେ ସମସ୍ତଙ୍କୁ ସେଇଠି ବି ଦେଖୁଛି। ସେଇ ଜିନିଷଟାକୁ ବି ସେ ଯେତେବେଳେ ଆମେ କୋର୍ଟରେ ଆସୁଛୁ, ଆମେ ଯେତେବେଳେ ଡାଏସ୍ରେ ବସୁଛୁ, ଯେତେବେଳେ ଆମେ ବିଚାର କରୁଛୁ, ସେଥିରେ ବି ଆମକୁ ଫିଲ୍ ହେଉଛି କି ଏ ବି ଗୋଟେ ମୋର ପରିବାର, ପରିବାରରେ କିଛି ପ୍ରୋବ୍ଲେମ୍ ହେଇଛି, ତାକୁ ମୋତେ ସଲ୍ଭ କରିବାକୁ ଅଛି। ତ ଏଇଟା ହେଲା କି ଆପଣଙ୍କର ମନୋବଳ କେତେ ଷ୍ଟ୍ରଙ୍ଗ ଅଛି, ସେଇଟା ହିଁ ମହିଳାକୁ ଆଗକୁ ବଢ଼ାଉଛି। ଆଉ ଆମେ ବହୁତ ଗର୍ବ କରୁଛୁ କି ଆଜିର ଡେଟ୍ରେ ଝିଅମାନେ ସବୁ କ୍ଷେତ୍ରରେ ଯିବା ପାଇଁ ତାଙ୍କର ଆଗ୍ରହ ରହୁଛି।
ଜିଲ୍ଲାର ବିଭିନ୍ନ ଅଫିସକୁ ଆମେ ବୁଲିଲେ, ଏଠି ନୟାଗଡ଼ ଜିଲ୍ଲାପାଳ ହେଉଛନ୍ତି ମହିଳା, ଅତିରିକ୍ତ ଜିଲ୍ଲାପାଳ ମହିଳା ଏବଂ ଡେପୁଟି କଲେକ୍ଟର ଯଦି ଦେଖିବା, ଏଠି 8ରୁ 10 ଜଣ ହେଉଛନ୍ତି ମହିଳା। ଅନ୍ୟପଟେ କୋର୍ଟରେ ଯଦି ଦେଖିବା, କୋର୍ଟରେ ମଧ୍ୟ ବିଚାରପତି ସେ ମଧ୍ୟ ବହୁତ ଅଛନ୍ତି ମହିଳା। ନୟାଗଡ଼ ଏସ୍ପି ଜଣେ ମହିଳା ହୋଇ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିକି ମଧ୍ୟ ସେ ନିଜେ ତଦାରଖ କରନ୍ତି। ମହିଳା ହୋଇ ମଧ୍ୟ ଘର କାମ କରିବା ସହିତ ଏବଂ ନିଜର ପାରିବାରିକ ଜଞ୍ଜାଳ କରି ମଧ୍ୟ ଏଠି ପ୍ରଶାସନିକ କାର୍ଯ୍ୟରେ କେବେ ଅବହେଳା କରିନଥିବା ଦେଖିବାକୁ ମିଳିଛି। ନୟାଗଡ଼ରୁ ଦେବବ୍ରତ ନାୟକ, କଳିଙ୍ଗ ଟିଭି।